ପିଲାମାନେ, ସମସ୍ତଙ୍କୁ ମୁଁ ସୁପ୍ରଭାତମ ଜଣାଉଛି ଯେ ତୁମେ ଅନଲାଇନ୍ କ୍ଲାସ୍ରେ ସବୁ ଯୋଗ ଦେଇପାରୁଛ। ହେଲା, ପରିବେଶ ବର୍ତ୍ତମାନ ତ ଏମିତି, ତେଣୁ ପରୀକ୍ଷା ଅଛି ତୁମର ଆଗରେ, ତେଣୁ ସେଥିପାଇଁ ତୁମର ମାନେ ଆଉ କେତେଟା କ୍ଲାସ୍ ଥିଲା ତାକୁ କରିଦେଉଛି। ତୁମେ ବର୍ତ୍ତମାନ ମନ ଦେଇକି ଶୁଣିବା। ଆଜି ଆମେ ଯେଉଁ ବିଷୟଟି ପଢ଼ିବା ସେଇଟା ହେଉଛି ମାଟି, ମୃତ୍ତିକା, ତାର ପ୍ରକାର ଭେଦ ଇନା ସବୁ ଇତ୍ୟାଦି ସବୁ ଅଛି। ବର୍ତ୍ତମାନ ଦେଖ, ତାହେଲେ ମାଟି କ'ଣ? ମାଟିଟା ହେଉଛି ଆମର ଭୂତ୍ୱକ। ଆମ ପୃଥିବୀ ତ ବିଭିନ୍ନ ସ୍ତର ସବୁ ନାହିଁ, ତେଣୁ ସେ ଯେଉଁ ଭୂତ୍ୱକର ଉପରିଭାଗ ସ୍ତରକୁ ମାଟି କହନ୍ତି। ବୁଝିପାରିଲ? ହେଲା କି? ତେଣୁ ସେ ଯେଉଁ ମାଟିର ଗୋଟେ ଗଠନ ଅଛି। ଦେଖ, ବିଭିନ୍ନ ପ୍ରାକୃତିକ ପ୍ରଭାବ ଯଥା ତାପମାତ୍ରା, ପବନ, ଜଳ, ବୃକ୍ଷ ଦ୍ୱାରା ମାଟି ଗଠନ ହୁଏ। ଆଚ୍ଛା, ଯଦି ଆମେ ବିଚାରକୁ ନେବା ତାପମାତ୍ରା କେମିତି ହୁଏ, ତୁମେ ଜାଣିଥିବ ଦିନବେଳେ ସୂର୍ଯ୍ୟକିରଣ ପଡ଼ିଲେ ପଥର ଉପରେ କ'ଣ ହେବ? ପଥର ପ୍ରସାରିତ ହେବ। ତାପରେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ ସଂକୋଚନ ହେବ। ଏହିପରି ବାରମ୍ବାର ସଂକୋଚନ ପ୍ରସାରଣ ଫଳରେ ସେ ପଥର କ'ଣ ଫାଟିଯିବ। ଫାଟିକିନି କ'ଣ ହୁଏ? ଛୋଟ, ଛୋଟରୁ ଅତି ଛୋଟ, ଶେଷରେ ମୃତ୍ତିକାରେ ପରିଣତ ହୁଏ। ପବନ, ଯେତେବେଳେ ଧୂଳି ଝଡ଼ ହୁଏ, ବିଶେଷ କରି ତୁମେ ଜାଣିଥିବ ମରୁଭୂମିରେ ଧୂଳି ଝଡ଼ ହୁଏ। ସେ ଧୂଳି ଝଡ଼ ହୁଏ, ବାଲି ଝଡ଼ ଯେତେବେଳେ ହୁଏ, ସେ ବାଲି ସବୁ ଘଷି ହେଇକିନି ପରସ୍ପର ଭିତରେ ଧୂଳିକଣା ହେଇକି ମୃତ୍ତିକାରେ ପରିଣତ ହୁଏ। ଜଳ, ଏ ଜଳସ୍ରୋତ କେମିତି କରେ ନା, ବଡ଼ ବଡ଼ ପାହାଡ଼ରୁ ସବୁ ପଥର ଖଣ୍ଡ ବଡ଼ ବଡ଼ ଜଳସ୍ରୋତରେ କ'ଣ ତଳକୁ ଭାସି ଆସେ, ବାଡ଼େଇ ହେଇକିନି ସେସବୁ ଅତି କ୍ଷୁଦ୍ରରୁ କ୍ଷୁଦ୍ର ହେଇକି ଶେଷରେ ମୃତ୍ତିକାରେ ପରିଣତ ହୁଏ। ବୃକ୍ଷ, ତୁମେ ଦେଖିଥିବ ଗୋଟେ ଗୋଟେ ବଡ଼ ବଡ଼ ପୁରୁଣା ଘର, ସେ ପୁରୁଣା ଘର ଉପରେ ଗଛ ଉଠିଥାଏ। ସେ ଗଛ ଯେତେବେଳେ ଉଠିବ, ସେ କାନ୍ଥ ଭିତରେ ଚେର ଯେତେବେଳେ ପଶିବ, ସେ କାନ୍ଥକୁ ଫଟେଇ ଦେବ। ସେ କାନ୍ଥ ସବୁ ଖଣ୍ଡ ଖଣ୍ଡ ହେଇକି ତଳେ ପଡ଼ିବ, ଭାଙ୍ଗି ରୁଜିକି ଶେଷରେ ସିଏ ମଧ୍ୟ ସେମିତି ମୃତ୍ତିକାରେ ପରିଣତ ହୁଏ। ଏହିପରି ଅନେକ ସବୁ ହେଲା ପ୍ରାକୃତିକ ପ୍ରଭାବ ଅଛି। ତାହେଲେ ମୂଳ ବସ୍ତୁ ହେଲା ଶିଳା। ତାହେଲେ କ'ଣ କେମିତି ହେଲା ମାଟିଟା? ଶିଳାରୁ ଭାଙ୍ଗିକିରି କ'ଣ ହେଲା? ମାଟି ପ୍ରସ୍ତୁତ ହେଲା। ବୁଝିଲ କି? ମାଟି ଗଠନ ଏକ ମନ୍ଥର ପ୍ରକ୍ରିୟା। ତମେ ଭାବୁଛ ମାଟି କ'ଣ ଶୀଘ୍ର ଗଠନ ହେଇଯାଏ କି? ଏକ ମନ୍ଥର ଧୀର ପ୍ରକ୍ରିୟା। 1 ଇଞ୍ଚ ଯଦି ମାଟି ଗଠନ ହେବା ପାଇଁ ହୁଏ, ତାହେଲେ ବୈଜ୍ଞାନିକ ଦୃଷ୍ଟିକୋଣ ହିସାବ କରାଯାଇଛି ହଜାର ହଜାର ବର୍ଷ ଲାଗିବ 1 ଇଞ୍ଚ ମାଟି ଗଠନ ପାଇଁ। ହେଲା। ଆଚ୍ଛା, ତୁମେ ଦେଖିଥିବ ଘର ଯେତେବେଳେ ତିଆରି କରାଯାଏ, ଯେଉଁ ଖୋଳନ୍ତି ନିଅଁ, ବୁଝିଲ କି? ସେଇଭଳି ମାଟିକୁ ଲମ୍ବ ଭାବରେ ଖୋଳିଲେ କ'ଣ ହେବ? ବିଭିନ୍ନ ସ୍ତର ଦେଖାଯାଏ। ଏହା ଭୂସ୍ତର ଅଟେ। କି ସ୍ତର କହିଲ? ଭୂସ୍ତର। ଗୋଟିଏ ପରେ ଗୋଟିଏ ହୋଇଥିବା ଭୂସ୍ତରକୁ ମୃତ୍ତିକାର ପରିଚିତ୍ରଣ କହନ୍ତି। ଦେଖ, ମାନେ କେମିତି ସବୁ ନାମକରଣ ସବୁ ଆମର ଦିଆହେଇଛି ବୈଜ୍ଞାନିକ ଦୃଷ୍ଟିରୁ। ଗୋଟିଏ ପରେ ଗୋଟିଏ ହୋଇ ରହିଥିବା ଭୂସ୍ତରକୁ ମୃତ୍ତିକା ପରିଚିତ୍ରଣ କୁହାଯାଏ। ହେଲା, ମାଟିର ଚାରୋଟି ଭୂସ୍ତର ଅଛି। କ'ଣ ଦେଖ, ତେଣୁ ସେଗୁଡ଼ିକ ମଧ୍ୟ ଆମେ ଜାଣିବା, ବହି ଖୋଲି ପଢ଼ିବା, ଦେଖିବା ସେ ଚାରିଟା ଭୂସ୍ତର କ'ଣ। ବୁଝିଲେ କି? ପ୍ରଥମ ସ୍ତରରେ କିଏ ଅଛି? ହ୍ୟୁମସ୍ ଅଛି। ତାପରେ ଦ୍ୱିତୀୟ ସ୍ତରରେ କିଏ? ବାଲିଗରଡ଼ା ଅଛି। କି ତୃତୀୟ ସ୍ତରରେ ସେମିତି କ'ଣ ବାଲି ଆଉ କାଦୁଅ ଅଛି। ଏଇଭଳି ଯେଉଁ ଚାରୋଟି ସ୍ତର ଅଛି, ଭୂସ୍ତର ସବୁ ଅଛି। ବହି ଖୋଲିବା, ବହି ଦେଖିଲେ ଆମେ ଚାରି ସ୍ତରର ଚାରିଟା ଉପାଦାନ ସବୁ କେମିତି ହେଇକି ଅଛି ତାକୁ ଜାଣିବା। କ'ଣ କ'ଣ ଉପାଦାନ କେଉଁ ସ୍ତରରେ ଅଛି? ମାଟିରେ ଥିବା ଉପାଦାନ ଅନୁସାରେ ତିନି ଭାଗରେ ବିଭକ୍ତ। ମାଟିରେ ଗୋଟେ ଉପାଦାନ ଅଛି ନା ନାହିଁ? ଅଛି। ତାହେଲେ ସେ ଉପାଦାନକୁ ନେଇକି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ବାଲିଆ ମାଟି। ଏ ଯେଉଁ ବାଲିଆ ମାଟିର କ'ଣ ବିଶେଷତ୍ୱ ଅଛି ଦେଖ, ଏହା ମାଟିରେ ଶତକଡ଼ା 80 ଭାଗ ଥାଏ ବାଲିଆ ମାଟିର ପରିମାଣ। ଏହାର ଜଳଧାରଣ କ୍ଷମତା ଅଧିକ। ଉଦ୍ଭିଦର ପୋଷକ କମ୍ ପରିମାଣରେ କିନ୍ତୁ ଥାଏ ବାଲିଆ ମାଟିରେ। ପିଲା, ପୋଷକ ମାନେ ଯାହା ଉଦ୍ଭିଦ ଚେର ସାହାଯ୍ୟରେ ନେଇ ତାର ବିକାଶ କରେ ଗଛର ବିଭିନ୍ନ ଅଂଶ ସବୁ, ଫଳ, ଫୁଲ, ପତ୍ର ଇତ୍ୟାଦି ସବୁ। ତାପରେ ହେଲା ମଟାଳ ମାଟି। ଇଏ ହେଲା ଗୋଟେ ପ୍ରକାର କ'ଣ ମାଟିର ଉପାଦାନ। ଦେଖ ନା କହନ୍ତି ଗୋଟେ ଭାଗ।
ତାହେଲେ ବର୍ତ୍ତମାନ ଏଥିରେ ଅଧିକ କାଦୁଅ ଥାଏ। କାଦୁଅ ବୁଝିପାରୁଥିବ, ହେଲା କି? ମାଟିକି ଯେତେବେଳେ ଆମେ ଚକୁଡ଼ନ୍ତି, କାଦୁଅ କରନ୍ତି। ଜଳଧାରଣ କ୍ଷମତା ଅଧିକ। ଉଦ୍ଭିଦ ବଢ଼ିବା ପାଇଁ ଖଣିଜ ଲବଣ ଅଧିକ ପରିମାଣରେ ଥାଏ। କେଉଁଟାରେ? ମଟାଳ ମାଟିରେ। ତାପରେ ଆସିଲା ଦୋରସା ମାଟି। ଏଥିରେ ସମାନ ପରିମାଣର ବାଲି ଓ କାଦୁଅ ଥାଏ। ବୁଝିଲ? କ'ଣ ଥାଏ ଏଥିରେ? ସମାନ ପରିମାଣର କାଦୁଅ ବାଲି ବି ଥାଏ। ସବୁ ପ୍ରକାର ଫସଲ ଭଲ ହୁଏ। ଜଳଧାରଣ କ୍ଷମତା ଅଧିକ କାହାର? ଦୋରସା ମାଟିର। ଆମେ ଯେତେ ପ୍ରକାର ଫସଲ କରିବା ଏଇ ଦୋସରା ମାଟିରେ, ସେ ମାଟିରେ ଭଲ ଉତ୍ପାଦନ ମିଳିବ। ବୁଝିଲ କି? ଆଚ୍ଛା, କିନ୍ତୁ ରଙ୍ଗ ଅନୁସାରେ ମାଟିକୁ ଛଅ ଭାଗରେ ବିଭକ୍ତ କରାହେଇଛି। ମାଟିର ରଙ୍ଗ ଅଛି ଯେ ବିଭିନ୍ନ ସ୍ତରକୁ ଯେତେବେଳେ ଆମେ ଖୋଳନ୍ତି, ତାର ରଙ୍ଗ ଆମେ ଦେଖନ୍ତି। କ'ଣ କ'ଣ ସବୁ ନା, ଯଥା ପଟୁ ମାଟି, ଇଏ ହେଲା ଗୋଟେ ପ୍ରକାର, କଳା ମାଟି, ଲାଲ ମାଟି, ମାଙ୍କଡ଼ା ମାଟି, ପାହାଡ଼ିଆ ମାଟି ଓ ମରୁ ମାଟି ଇତ୍ୟାଦି। ଏହିପରି ଛଅ ପ୍ରକାର କ'ଣ ରଙ୍ଗ ଅନୁସାରେ ମାଟିକୁ ଭାଗ କରାଯାଇଛି। କିନ୍ତୁ ମନେ ରଖ, ଏଇ ଯେଉଁ ମାଟି ଛଅ ପ୍ରକାର ଅଛି, ତାର ସବୁ ବିଶେଷତ୍ୱ ମଧ୍ୟ ଅଛି। କେଉଁ ମାଟିରେ କ'ଣ ସବୁ ଫସଲ ଅଧିକ ହୁଏ ଆମେ ଜାଣିବା ଦରକାର। ଏବଂ ଉପାଦାନ ଅନୁସାରେ ମାଟି ଆମକୁ କ'ଣ କରେ? ଆମର ବିଭିନ୍ନ ପ୍ରକାର ଫସଲ ଭଲ ଭାବରେ ହୋଇଥାଏ। ମାଟିର ଧର୍ମ ବୁଝିଲେ କି? ସମସ୍ତଙ୍କର ଗୋଟେ ଧର୍ମ ଅଛି, ଯେମିତି ଜଳ ଧର୍ମ। କ'ଣ ଧର୍ମ? ସେ ନିମ୍ନକୁ ଗଡ଼ିବ। ବୁଝିଲେ କି? ଏଇପରି ତାର ଅନେକ ଧର୍ମ ଅଛି। ତାହେଲେ ସେଇ ଯେଉଁ ମାଟିର ଧର୍ମ ଅଛି, ମାଟିର ଛିଦ୍ରରେ ବାୟୁ ଓ ଜଳ ରହିପାରେ। କାରଣ ମାଟିରେ ଛିଦ୍ର ଅଛି, ଜାଣିବା କେମିତି? ନା, ଖଣ୍ଡେ ଶୁଖିଲା ମାଟି ଆଣିବ, ଗୋଟେ ଗ୍ଲାସରେ କିଛି ପାଣି ଆଣିବ, ସେ ଶୁଖିଲା ମାଟିଟା ସେଇଠି ପକାଇଦେବ। କେଉଁଠି? ସେ ଗ୍ଲାସରେ। ଦେଖିବ କ'ଣ ହେବ ନା, ଭୁଡ଼ୁ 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 ହେଇକି ସବୁ କ'ଣ ଫୋଟକା ବାହାରିବ ସେଇ ପାଣି ଭିତରେ। କାହିଁକି ନା ସେ ଛିଦ୍ରରେ ପାଣି ପଶିଗଲା, ତେଣୁ ବାୟୁ କଣିକା ଥିଲା ଫାଙ୍କ, ବାୟୁ ଯେଉଁ ଥିଲା ବାହାରକୁ ବାହାରି ଆସିଲା। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳଧାରଣ କ୍ଷମତା ବଢ଼େ। ଯଦି ବାଲିଆ ମାଟିରେ ହ୍ୟୁମସ୍, ହ୍ୟୁମସ୍ କ'ଣ? ଏକ ଉର୍ବର ପଦାର୍ଥ। ମାଟିରେ ରହିଲେ ହ୍ୟୁମସ୍, ମାଟିର କ'ଣ ମାନେ ପରିବର୍ତ୍ତନ ଆସେ, ଭଲ ଫସଲ ହେବ ହ୍ୟୁମସ୍ ଥିଲେ ମାଟିରେ। ହେଲା କି? ମାଟିର ଉପର ଅଂଶରେ ହ୍ୟୁମସ୍ ବେଶୀ ଥାଏ। ତେଣୁ ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳଧାରଣ କ୍ଷମତା ବଢ଼େ। ବାଲିଆ ମାଟିର ଛିଦ୍ର ଶତକଡ଼ା 30ରୁ 40 ଭାଗ। ବୁଝିଲ କି? ତେଣୁ କିନ୍ତୁ ମଟାଳ ମାଟିରେ ଛିଦ୍ର ଶତକଡ଼ା 50ରୁ 60 ଭାଗ। ଅମ୍ଳ ମାଟିରେ ଚୂନ ଥାଏ। ବୁଝିଲ କି? ମାନେ ଚୂନ ଅଂଶ। କିନ୍ତୁ ମନେ ରଖ, ଗ୍ରାନାଇଟ୍ ହେଲା ଗୋଟେ ଶିଳା। ଗ୍ରାନାଇଟ୍ ଯୁକ୍ତ ଶିଳାରୁ ଅମ୍ଳଯୁକ୍ତ ମାଟି ମିଳିଥାଏ। ଯଦି ଗ୍ରାନାଇଟ୍ ଯୁକ୍ତ ଶିଳା ଭାଙ୍ଗି ଆସ୍ତେ ଆସ୍ତେ ଚୁରମାର ହେଇ କ୍ଷୁଦ୍ରରୁ କ୍ଷୁଦ୍ର ହେଇ ଶେଷରେ ମାଟିରେ ପରିଣତ, ସେଥିରେ ଅମ୍ଳଯୁକ୍ତ ମାଟିଟା ବେଶୀ ମିଳେ। ହେଲା, ମାଟିରେ ଜୈବିକ ଭାଗ 10ରୁ 3 ଭାଗ। ଯଦି ଆମେ ଗୋଟେ ମାଟି କିଛି ନେବା, 10 ଭାଗରୁ ଆମେ 3 ଭାଗ କ'ଣ ପାଇବା ନା ଜୈବିକ ଅଂଶ। ସେ କ'ଣ କରେ ନା ଏହା ମାଟିକୁ ହାଲୁକା କରାଏ। ତାହେଲେ ଜୈବିକ ଅଂଶ ଥିଲେ ମାଟିରେ ମାଟିଟା ହାଲୁକା ହେବ। ହାଲୁକା ହେଲେ କ'ଣ ହେବ ନା ଗଛ ଚେର ଭର ବଢ଼ିପାରିବ। ବୁଝିଲେ କି? ଜଳଧାରଣ କ୍ଷମତା ବଢ଼ିବ, ଗଛ ଯେତିକି ଜଳ ମାଟିରୁ ଶୋଷଣ କରିବା କଥା ପାଇପାରିବ। ଏଥିରୁ ମାଟିକୁ କ'ଣ ମିଳେ? ଦେଖ, ମାଟିକୁ କ'ଣ ହୁଏ ନା ନାଇଟ୍ରୋଜେନ୍, ଫସଫରସ୍ ଓ ସଲଫର ମିଳିଥାଏ। ବୁଝିଲ କି? ଏହିପରି ମାଟିର ସବୁ ଧର୍ମ ଯେତିକ ମୁଁ କହିଲି ତାକୁ ମନେ ରଖିବ। ବହି ଖୋଲିକିନି ଅଧିକ ପାଠ ସଂଗ୍ରହ କରିବା ପାଇଁ ତୁମେ କିଛି କିଛି ଆଉ ଅଧିକ ଏଇ ଯେଉଁ ପଢ଼ା ସହିତ ଜୁଡ଼ିବ। ବୁଝିଲେ କି? ଯାଉ, ଗୋଟେ ଭଲ କ୍ୱେଶ୍ଚନ୍ ତ ମୁଁ ଦେଉଛି। ମୃତ୍ତିକା କିପରି ତିଆରି ହୁଏ, ଏହାର ଏକ ବିବରଣୀ ଲେଖ। ବୁଝିପାରିଲ? ଏ ପ୍ରଶ୍ନଟି କ'ଣ ହେବ, ଭଲକିରି ଲେଖିବ ବହି ପଢ଼ିକିନି। ପରବର୍ତ୍ତୀ କ୍ଲାସ୍। ଧନ୍ୟବାଦ।